ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024 ମସିହା ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏଥର କିଛି ଖାସ୍ ହେବାକୁ ଯାଉଛି। ପଞ୍ଜିକା ଅନୁଯାୟୀ ଏହି ପରାଗ ଚୈତ୍ର ମାସ ଅମାବାସ୍ୟା ଦିନ ହେବାକୁ ଯାଉଛି। ଏହା ଏକ ଖାସ୍ ସୂର୍ଯ୍ୟପରାଗ ହେବ ବୋଲି ଜ୍ୟୋତିର୍ବିଦମାନେ ମତବ୍ୟକ୍ତ କରିଛନ୍ତି। ଏହି ସୂର୍ଯ୍ୟପରାଗ ଏମିତି ସମୟରେ ହୋଇଥାଏ, ଯେତେବେଳେ ଚନ୍ଦ୍ରମା, ସୂର୍ଯ୍ୟ ଏବଂ ପୃଥିବୀ ଏହିପରି ଭାବରେ ରହିଥାନ୍ତି, ଯେଉଁ ସମୟରେ ସୂର୍ଯ୍ୟଙ୍କ ରଶ୍ମି ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପୃଷ୍ଠକୁ ନ ଆସି ଅଟକି ଯାଇଥାଏ, ଯାହାଫଳରେ ଚାରିଆଡ଼େ ଅନ୍ଧକାର ଭଳି ଅନୁଭବ ହୋଇଥାଏ। ମିଳିଥିବା ରିପୋର୍ଟ ଅନୁଯାୟୀ ଏପ୍ରିଲ ମାସ 8 ତାରିଖ ସମୟ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯିବେ ନାହିଁ। ବିଶେଷଜ୍ଞ ଏବଂ ଜ୍ୟୋତିର୍ବିଦମାନଙ୍କ କହିବା ଅନୁଯାୟୀ ଏହି ପରାଗ ଦୀର୍ଘ 50 ବର୍ଷ ପରେ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଦିନ ପୃଥିବୀ ଏବଂ ଚନ୍ଦ୍ରମାଙ୍କର ଦୂରତା ସୂର୍ଯ୍ୟଙ୍କଠାରୁ ପ୍ରାୟ 15 କୋଟି କିଲୋମିଟର ଦୂରତା ରହିବ, ଯାହାଫଳରେ ଦିନରେ ଅନ୍ଧାର ଭଳି ଅନୁଭବ ହେବ। ଭାରତୀୟ ସମୟ ଅନୁଯାୟୀ ଏପ୍ରିଲ ମାସ 8 ତାରିଖ ରାତି 9ଟା 12 ମିନିଟରୁ ଆରମ୍ଭ ହୋଇ ବିଳମ୍ବିତ ରାତି 2ଟା 22 ମିନିଟ ପର୍ଯ୍ୟନ୍ତ ଲାଗି ରହିବ ଏହି ସୂର୍ଯ୍ୟପରାଗ।